ହେଉଛି ପବିତ୍ର ମହାଳୟା। ବର୍ଷ ତମାମ ମା ସମଲେଶ୍ଵରୀ ସିନ୍ଦୁର ବର୍ଣ୍ଣା ଭାବରେ ଦର୍ଶନ ଦେଉଥିବା ବେଳେ ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଏହି ପବିତ୍ର ଦିନରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥାଏ। ଏହି ବେଶ 2.5 ଦିନ ପର୍ଯ୍ୟନ୍ତ ରହିଥାଏ। ମାଙ୍କର ଏହି ଧବଳମୁଖୀ ଦର୍ଶନରେ ମା ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି କୁହାଯାଇଥାଏ। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଏଥର ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରରୁ ମାଙ୍କର ବେଶଭୂଷଣ ପାଇଁ ପୂଜକମାନେ ଲାଗିଥିବା ବେଳେ ଆଜି ଭୋର ସମୟରୁ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। କିଭଳି ଭକ୍ତ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,